ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କିନ୍ତୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କର ୟୁଟ୍ୟୁବ୍ ଟ୍ୟାଗ୍ସ ବୋଲି ଥାଏ, ଯେଉଁ ଟ୍ୟାଗ୍ ଦେଲେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିଥାଏ। ଓକେ, ତ ଆପଣଙ୍କୁ ଯଦି ଟ୍ୟାଗ୍ସ ଜଣା ନାହିଁ ଟ୍ୟାଗ୍ସ କ'ଣ, ତାହେଲେ ଆପଣଙ୍କୁ କିଛିଟା ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି। ଜାଣିଥିବେ ଆପଣଙ୍କର ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଯାଉଛନ୍ତି, ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଆପଣ ଯେଉଁ କିୱାର୍ଡ଼ ଟାଇପିଂ କରନ୍ତି, ଓକେ, ସପୋଜ ଆପଣ ସର୍ଚ୍ଚ କଲେ "how to create a YouTube channel", ତ ସେଇଟା ହେଲା ତାର ଟ୍ୟାଗ୍ସ। ଓକେ, ତ ଗୋଟେ ଭିଡ଼ିଓ ସେଇ ଟ୍ୟାଗ୍ରୁ ହିଁ ର୍ୟାଙ୍କିଂ କରିଥାଏ ୟୁଟ୍ୟୁବରେ। ଗୋଟେ କିୱାର୍ଡ଼ରେ ଆପଣମାନେ ଜାଣିଥିବେ, ସର୍ଚ୍ଚ କଲେ ଆପଣଙ୍କୁ ସେଇ କ୍ୟାଟେଗୋରୀ, ସେଇ ଟପିକ୍ରେ ଆପଣଙ୍କୁ ଲକ୍ଷ ଲକ୍ଷ ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ। କିନ୍ତୁ ଆପଣଙ୍କ ଭିଡ଼ିଓ ସେଇଠି ର୍ୟାଙ୍କିଂ କରିବା ପାଇଁ ଆପଣଙ୍କର ଯାକି ୟୁନିକ୍ ଏବଂ ଟ୍ରେଣ୍ଡିଂ ଟ୍ୟାଗ୍ସକୁ ୟୁଜ୍ କରିବା ଦରକାର ଭିଡ଼ିଓରେ। ଏଇ ଯେଉଁ ଟ୍ରେଣ୍ଡିଂ ଟ୍ୟାଗ୍ ୟୁଜ୍ କଲେ ହିଁ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବ ଏବଂ ଯେତେବେଳେ ବି ଆପଣ କୌଣସି ୟୁଜର ତାକୁ ସର୍ଚ୍ଚ କରୁଛି ୟୁଟ୍ୟୁବରେ, ତାହେଲେ ଆପଣଙ୍କ ଭିଡ଼ିଓଟି ର୍ୟାଙ୍କ କରିକି ତାକୁ ଶୋ କରାଇବ ଏବଂ ସେ କ୍ଲିକ୍ କରିବ ଆପଣଙ୍କ ଭିଡ଼ିଓ ଉପରେ ଏବଂ ଆପଣଙ୍କର ଭ୍ୟୁ ବଢ଼ିବ। ତ ଯଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ ଏବଂ ଆପଣ ଟ୍ରେଣ୍ଡିଂ ଟ୍ୟାଗ୍ସ ଖୋଜି ପାରୁନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଗୁଲ ଥ୍ରୋରେ ଆପଣ କେମିତି କ୍ରୋମ୍ ବ୍ରାଉଜରକୁ ଯାଇକରି ଟ୍ରେଣ୍ଡିଂ ଟ୍ୟାଗ୍ସକୁ ଖୋଜିପାରିବେ ଏବଂ ସେଇ ସବୁ ଟ୍ୟାଗ୍ସକୁ ଆପଣ କପି କରି ନିଜ ଭିଡ଼ିଓରେ ୟୁଜ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଟ୍ୟାଗ୍କୁ ଆପଣ ନିଜ ଭିଡ଼ିଓରେ ବ୍ୟବହାର କଲେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ ଏବଂ ସର୍ଚ୍ଚ ବାର୍ରେ ଆସିବ ଏବଂ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ମଧ୍ୟ ବହୁତ ହି ସମ୍ଭାବନା ରହିବ। ତ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ହେଲ୍ପ କରିବ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ। ତ ରିକ୍ୱେଷ୍ଟ ରହିବ, ତ ଯଦି ଆପଣ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଆପଣ ନିଜ କ୍ରୋମ୍ ବ୍ରାଉଜର ଓପନ୍ କରି କେମିତି ସେଠି ଟ୍ରେଣ୍ଡିଂ ଟ୍ୟାଗ୍ସକୁ ସର୍ଚ୍ଚ କରିପାରିବେ, ତ ମୁଁ ଆପଣଙ୍କୁ ସେସବୁ ପ୍ରୋସେସ୍ ମୁଁ ଦେଖାଇ ଦେଉଛି ଲାଇଭ୍। ଓକେ, ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଓକେ ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୋର ମୋବାଇଲ ହୋମ୍ ସ୍କ୍ରିନ୍କୁ ଚାଲି ଆସି। ତ ଆସିଲା ପରେ ଏଠି ଆପଣ କ'ଣ କରିବେ ନା ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓକେ, ତ ମୋବାଇଲରେ ଆପଣଙ୍କର କ୍ରୋମ୍ ବ୍ରାଉଜର ଥିବ ଯଦି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଯଦି ଆପଣଙ୍କ ପାଖରେ କ୍ରୋମ୍ ବ୍ରାଉଜର ନାହିଁ, ତାହେଲେ ଯେକୌଣସି ଆପ୍ ବି ଆପଣ ଏଠି ବ୍ରାଉଜରକୁ ଓପନ୍ କରି ସେଠାରେ ସର୍ଚ୍ଚ କରିପାରିବେ। ତ ଓପନ୍ କଲା ପରେ ଏଇଠି ଆପଣଙ୍କର ଗୁଗୁଲରେ ଆପଣ ସର୍ଚ୍ଚ କରିନେବେ ୟୁଟ୍ୟୁବ୍ ଟ୍ୟାଗ୍ସ ଜେନେରେଟର। ଓକେ, ତ ମୁଁ ଏଇଠି ଲେଖିଦେଉଛି ୟୁଟ୍ୟୁବ୍ ଟ୍ୟାଗ୍ସ ଜେନେରେଟର। ତ ଏମିତି ଦେଖିବାକୁ ଆସିଗଲା ୟୁଟ୍ୟୁବ୍ ଟ୍ୟାଗ୍ସ ଜେନେରେଟର। ତ ତାରି ଉପରେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଲିଙ୍କ ମିଳିବ, ଯାଇକି ଦେଖିପାରୁଥିବେ ଫ୍ରି ୟୁଟ୍ୟୁବ୍ ଟ୍ୟାଗ୍ସ ଜେନେରେଟର। ଓକେ, ତ ତାରି ଉପରେ ସିମ୍ପଲି କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ପେଜଟି ନୂଆ ପେଜ ଓପନ୍ ହେବ। ତ ଓପନ୍ ହେଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ, ତ ଏଇଠି ଆପଣଙ୍କର ଦେଖାଉଛି ଯାହା ବି ଆପଣ ଟାଇଟେଲ ଥିବ, ତ ତାକୁ ପେଷ୍ଟ କରିବା ପାଇଁ। ଓକେ, ତ ଏଇଠି ଆପଣ ଯାହା ବି ଆପଣଙ୍କର ୟୁଟ୍ୟୁବ ଭିଡ଼ିଓ ରିଲେଟେଡ୍ ଆପଣ ଯେଉଁ ଟାଇଟେଲ ରଖିଥିବେ, ତ ସେଇଟାକୁ ଏଇଠି ଆପଣ ଲେଖିବେ। ଓକେ, ତ ଏଣ୍ଟର your ଦେଖିପାରୁଥିବେ, "Enter your the title here." Okay, ତ ତାରି ଉପରେ କ୍ଲିକ୍ କରିବେ, ତ ଭିଡ଼ିଓ ଟାଇଟେଲ ଏଇଠି ଲେଖିବେ। ତ ମୁଁ ଏଇଠି ସପୋଜ ଆପଣଙ୍କୁ ଦେଖିବା ପାଇଁ ଲେଖିଦେଉଛି "How to create a YouTube channel". Okay, "How to create a YouTube channel in Odia". Okay, ତ ଏଇଠି ଆପଣ ଯାହା ବି ଆପଣଙ୍କର ଭିଡ଼ିଓ ଟାଇଟେଲ ଥିବ, ତ ତାକୁ ଲେଖିଦେବେ। ଲେଖିଲା ପରେ ତ ଏଇଠି ଆପଣ କ'ଣ କରିବେ ନା ଏଇଠି ଦେଖିପାରୁଥିବେ "I am not a robot". Okay, "I am not a robot", ତାର ଉପରେ କ୍ଲିକ୍ କରିନେବେ। ତ ଏଇଠି ଆପଣଙ୍କର ଟିକ୍ ହେଇଯିବ। ଓକେ, ଏଇଟା ଟିକ୍ ହେଇଗଲା ପରେ ତ ଏଇଠି ଆପଣ ଜେନେରେଟ୍ ଟ୍ୟାଗ୍ସ ଉପରେ କ୍ଲିକ୍ କରିବେ। ତ ଜେନେରେଟ୍ ଟ୍ୟାଗ୍ସ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏଇଠି କିଛି ସମୟ ୱେଟ୍ କରିବେ, ତ ଆପଣଙ୍କର ପ୍ରୋସେସିଂ ହେବ ଏବଂ ଏଇଠି ଆପଣଙ୍କର ସବୁ ଟ୍ୟାଗ୍ସ, ଯେତିକି ବି ଟ୍ରେଣ୍ଡିଂ ଟ୍ୟାଗ୍ସ ରହିଛି, ୟୁଟ୍ୟୁବରେ ସର୍ଚ୍ଚ ହେଉଛି ଏଇସବୁ ଟ୍ୟାଗ୍, ତ ସେଇଗୁଡ଼ାକ ଆପଣଙ୍କର ଏଇଠି ଚାଲି ଆସିବ। ଓକେ, ତ ଏଇଠି ସିମ୍ପଲି ଆପଣଙ୍କୁ କିଛି ବି କରିବାକୁ ନାହିଁ। ତ ଏଇଠି ଆପଣ କପି ଦେଖିପାରୁଥିବେ, ତଳେ ଅଛି କପି ଟୁ କ୍ଲିପ୍ ବୋର୍ଡ, ତ ତାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଇଠି ଆପଣଙ୍କର କପି ହେଇଯିବ, ଏତିକି ଟ୍ୟାଗ ଆପଣଙ୍କର କପି ହେଇଯିବ। ଓକେ, କପି ହେଇଗଲା ପରେ ତ ଆପଣ ବ୍ୟାକ୍ ଯିବେ, ତ ଆପଣଙ୍କର ଭିଡ଼ିଓ ଖୋଲି ନେବେ, ଭିଡ଼ିଓର ଟ୍ୟାଗ୍ସରେ ସେଇ ଟ୍ୟାଗକୁ ପେଷ୍ଟ କରିନେବେ। ତ ୟା ଫିର୍ ଆପଣ କୌଣସି ନୋଟପ୍ୟାଡ୍ରେ ବି ଆପଣ ଏଇଠି ପେଷ୍ଟ କରିନେବେ। ଦେଖିପାରୁଥିବେ, ଏମିତି ଆପଣଙ୍କର ଯେତେ ସାରା ବି ଯୋଉ ଟ୍ୟାଗ୍ସ ରହିଥିଲା ଟ୍ରେଣ୍ଡିଂ ଟ୍ୟାଗ, ତ ଏଇଠି ଆପଣଙ୍କର କପି ହେଇକି ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ, "How to create a YouTube channel", "How to create a YouTube channel in Odia", 2022, how to open YouTube channel। ତ ଏମିତି ଆପଣଙ୍କର ଯେତେ ସାରା ବି ସର୍ଚ୍ଚ ହେଉଛି, ଟ୍ରେଣ୍ଡିଂ ଟ୍ୟାଗ୍ସ ରହିଛି, ତ ଏଇଠି ଆପଣଙ୍କର ଆସିଯାଇଛି ଏବଂ ଏଇଆକୁ ଆପଣ ନିଜ ଭିଡ଼ିଓରେ ଇଜିଲି ୟୁଜ୍ କରିପାରିବେ। ତାପରେ ଦେଖିବେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ୟୁଟ୍ୟୁବ୍ ସର୍ଚ୍ଚରେ ଆସିବ ଏବଂ ଆପଣଙ୍କର ସେଇ ଭିଡ଼ିଓ ଭ୍ୟୁଜ୍ ବଢ଼ିବା ସହିତ ଭାଇରାଲ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତ ଏଇ ଥିଲା ପ୍ରୋସେସ୍, ତ ମୁଁ ଆପଣଙ୍କୁ କହିଦେଲି ତ ଆପଣ କେମିତି ଗୁଗୁଲ କ୍ରୋମ୍ରେ ଆପଣଙ୍କର ଯାହାକି ରହିଛି ୟୁଟ୍ୟୁବ୍ ଟ୍ୟାଗ୍ସକୁ ଖୋଜିପାରିବେ, ଯାହାକି ଟ୍ରେଣ୍ଡିଂ ଟ୍ୟାଗ୍ସକୁ, ୟା ଫିର୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏଇ ଯେଉଁ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତ ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତ ବନ୍ଧୁଗଣ, ଇଏ ଥିଲା ଯାହାକି ଆପଣ କେମିତି କ୍ରୋମ୍ ବ୍ରାଉଜରକୁ ଯାଇ ନିଜ ଭିଡ଼ିଓ ପାଇଁ ଟ୍ରେଣ୍ଡିଂ ଟ୍ୟାଗ୍ସ ଖୋଜିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିବ ତ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆଣିବା ପାଇଁ। ତ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିବେ। ତାହେଲେ ବନ୍ଧୁଗଣ, ପୁଣି ତ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day।